ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗ ରଖିବା ପାଇଁ ଚାହେଁ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଚତୁର୍ଥ ବାଣୀ। କ୍ରୁଶରେ ଯେଉଁ ଚତୁର୍ଥ ବାଣୀଟି ସେ କହିଥିଲେ, ସେଥିରୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ବିଛିନ୍ନତାର ବେଦନା। ବିଛିନ୍ନତାର ବେଦନା। ମସ୍ତ ଦୟାକରି ଖୋଲନ୍ତୁ ମାଥିଉ ତାର 27 ପର୍ବ ତାର 46 ପଦ ଲେଖାଯାଉଛି, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଯୀଶୁଙ୍କର କ୍ରୁଶର ଚତୁର୍ଥ ବାଣୀ ଥିଲା। କେତେ କରୁଣ ବେଦନାର କଥା ଅଟେ ଯେ ପ୍ରଭୁ ଯୀଶୁ କହୁଛନ୍ତି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିର ଆରମ୍ଭରୁ ଅଛନ୍ତି। ସେ ପିତାଙ୍କର କୋଳସ୍ଥିତ ଦ୍ୱିତୀୟ ପୁତ୍ର। ସେ କେବେ ବି ଅଲଗା ରହିନାହାନ୍ତି। ଜଗତରେ ଆସିଲା ପରେ ମଧ୍ୟ ସେ କହୁଛନ୍ତି, ମୋହର ପିତା ମୋତେ ଏକାକୀ କେବେ ପରିତ୍ୟାଗ କରିନାହାନ୍ତି, ସେ ମୋ ସାଙ୍ଗରେ ଅଛନ୍ତି। ଏପରି ଏକ ଜଣେ ବ୍ୟକ୍ତି ଯେ ଚିରକାଳ ପିତାଙ୍କ ସହିତ ରହିଛନ୍ତି, ରହିବେ, ଆଉ ଅଳ୍ପ କାଳ ପାଇଁ ପିତାଙ୍କ ଠାରୁ ବିଚ୍ଛିନ୍ନତାର କଷ୍ଟ ଦେଇଯିବାକୁ ପଡୁଛି। ଏହା ଯଦି ଆମେ ଧ୍ୟାନ କରିବା, ଏହା ପିତାଙ୍କ ସହିତ ପୁତ୍ରଙ୍କର ସମ୍ପର୍କକୁ ବୁଝାଏ। ଏହା ହେଉଛି ସହଭାଗିତାର ସୁସମାଚାର ଯେ ପିତାଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କିପରି ଘନିଷ୍ଠତା ଥିଲା। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ପିତା ପରମେଶ୍ୱରଙ୍କ ସହିତ ଆମ ସମ୍ପର୍କର ଘନିଷ୍ଠତାକୁ ଆମେ ବୁଝିନାହୁଁ, ତେଣୁ ବିଚ୍ଛିନ୍ନତାକୁ ମଧ୍ୟ ଆମେ ବୁଝିପାରୁନାହୁଁ। ଦାଉଦ ଜାଣିଥିଲେ, ଯେତେବେଳେ ପାପରେ ପତିତ ହେଲେ ସେ କହୁଛନ୍ତି, ପ୍ରଭୁ ତୁମେ ଯାହା ନବ ନିଅ, ମୋର ରାଜ୍ୟ ଯାଉ, ମୋର ସମ୍ମାନ ଯାଉ, ମୋର ପଦମର୍ଯ୍ୟାଦା ଯାଉ, କିନ୍ତୁ ତୁମର ପବିତ୍ର ଆତ୍ମା ମୋଠୁ ନିଅ ନାହିଁ। କାରଣ ପ୍ରଭୁଙ୍କର ବିଚ୍ଛିନ୍ନତାର ବେଦନା ଗୋଟେ ଭିନ୍ନ ଅଟେ। ଏଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏଲି ଏଲି ଲାମା ସବକ୍ଥାନି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ବେଦନାକୁ ସହିପାରୁନାହାନ୍ତି। କିନ୍ତୁ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପାପର ବୋଝ ବହିଥିଲେ। ତାଙ୍କ ଉପରେ ଆମର ପାପ ଏତେ ପ୍ରବଳ ହେଲା, ଲେଖାଯାଉଛି ସେ ଆମ ପାଇଁ ପାପ ସ୍ୱରୂପ ହେଲେ। ପିତା ଯେତେବେଳେ ଦେଖୁଛନ୍ତି ପୁତ୍ରଙ୍କୁ, ସମୁଦାୟ ଜଗତର ପାପର ଭାର ତାଙ୍କ ସ୍କନ୍ଧରେ ଅଛି, ଆଉ ପିତା ପାପକୁ ଦେଖିପାରନ୍ତି ନାହିଁ, ସେ ମୁହଁ ଲୁଚାଇ ଦିଅନ୍ତି। ସେ ଏତେ ପବିତ୍ର ପରମେଶ୍ୱର ଅଟନ୍ତି, ଇଭେନ୍ ତାଙ୍କର ପୁତ୍ର ମଧ୍ୟ ପାପ ଆମର ବହନ କରିବା ସମୟରେ ଆପଣାର ମୁଖକୁ ସେ ଆଚ୍ଛାଦନ କରୁଛନ୍ତି। ଗୋଟେ ପଦ ପଢ଼ିଲେ ଆପଣ ବୁଝିପାରିବେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 59 ପର୍ବ 2 ପଦ, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କ ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ପାପରେ ଲିପ୍ତ ରହିଥାଉ, ପରମେଶ୍ୱର ଆମକୁ ଶୁଣନ୍ତି ନାହିଁ, ଆମକୁ ଦେଖନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ପିତା ଅନାଇବା ସମୟରେ ସେଇ ପୁତ୍ର ଆଉ ସେଇ ପୁତ୍ର ପରି ନାହାନ୍ତି। ସେଇ ପବିତ୍ର ପୁତ୍ର, ସେ ନିଷ୍କଳଙ୍କ ପୁତ୍ର, ସେ ଆମର ପାପ ବହନ କରି କ୍ରୁଶରେ ଝୁଲିବା ସମୟରେ ପିତା କ୍ଷଣିକ ପାଇଁ ଆପଣା ମୁହଁ ମୋଡ଼ି ଦେଉଛନ୍ତି। ପୁତ୍ର ସେଇ କ୍ଷଣିକ ବିଚ୍ଛେଦକୁ ମଧ୍ୟ ସହ୍ୟ କରିପାରୁନାହାନ୍ତି। ବିଚ୍ଛିନ୍ନତାର ବେଦନା ସ୍ୱରୂପେ ସେ ଗୋଟେ କଥା କହି ପକାଉଛନ୍ତି, ଏଲି ଏଲି ଲାମା ସବକ୍ଥାନି, ହେ ମୋର ପରମେଶ୍ୱର, ହେ ମୋର ପରମେଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ତୁମେ ତ ମୋତେ କେବେ ଛାଡ଼ି ନାହଁ, ଆମେ ତ କେବେ ଅଲଗା ହେଇନାହୁଁ।
ଆମେ ତ ସୃଷ୍ଟିର ଆରମ୍ଭରୁ ଅଛୁ, ମୁଁ ତ ଆପଣଙ୍କର କୋଳରେ ରହିବା ପୁତ୍ର, ଆଜି କାହିଁକି ମୁଁ ଲୁଚେଇଲ? ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମୋତେ ପିତାଙ୍କ ସହିତ ମିଳିତ କରିବା ପାଇଁ, ଆପଣଙ୍କର ମୋର ପାପ କ୍ଷମା କରିବା ପାଇଁ ଈଶ୍ୱରଙ୍କର ପବିତ୍ର ପୁତ୍ର ପାପ ସ୍ୱରୂପ ହେଲେ, ପାପ ବହନ କଲେ, ଆଉ ଆମ ପାଇଁ ସେ ଲଗା ହେଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ସେ ଆମର ପାଇଁ, ଆମ ସମସ୍ତଙ୍କ ପାଇଁ ଲଗା ହେଲେ, ଆମ ସମସ୍ତଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପିତାଙ୍କ ସହିତ ମିଳିତ କରିବା ପାଇଁ, ଆପଣଙ୍କୁ ସ୍ୱର୍ଗରାଜ୍ୟରେ ଅଂଶୀ କରାଇବା ପାଇଁ, ଆପଣଙ୍କୁ ସେ ଗୌରବ ରୂପ ଧନର ଅଧିକାରୀ କରାଇବା ପାଇଁ, ଆପଣଙ୍କୁ ମୋତେ ପିତାଙ୍କ ସହିତ ମିଳିତ କରାଇବା ପାଇଁ ଯେଉଁ ଅନନ୍ତକାଳୀନ ଯୋଜନା ଥିଲା, ତାରି ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆଉ ଆଜି ତାଙ୍କୁ ଏହି କଷ୍ଟ ମଧ୍ୟ ଦେଇ ଯିବା ପାଇଁ ପଡୁଛି। ଯେତେବେଳେ ଲୋକମାନେ ତାଙ୍କୁ ପ୍ରହାର କରୁଥିଲେ, ଉପହାସ କରୁଥିଲେ, ନାନା କଟୁ କଥା କହୁଥିଲେ, ଦାଢ଼ି ଉପାଡୁଥିଲେ, ଛେପ ପକାଉଥିଲେ, ପିଠିରେ ସିଆର କରୁଥିଲେ, ଥଟ୍ଟା ପରିହାସ କରୁଥିଲେ, ସେଇ ସମୟରେ ପିତା ସାଙ୍ଗରେ ଥିଲେ। ଯୀଶୁ କୁହନ୍ତି, ମୋର ପିତା ଆମର ସମ୍ମୁଖରେ ଥିବାରୁ ମୁଁ କେବେ ବିଚଳିତ ହୁଏ ନାହିଁ। ଆଜି ଅଳ୍ପ କାଳ ପାଇଁ ପିତା ଆପଣା ମୁଖ ଆଚ୍ଛାଦନ କରୁଛନ୍ତି, ମୁଖ ଲୁଚେଇ ଦଉଛନ୍ତି, ପୁତ୍ର ବିଳାପ କରୁଛନ୍ତି, ବେଦନାର ସ୍ୱର ବାହାରି ପଡୁଛି, ବିଛିନ୍ନତାର ବେଦନା ଜଣା ପଡୁଛି। ଏଲି ଏଲି ଲାମା ସବକ୍ତାନି, ହେ ମୋହର ପରମେଶ୍ୱର, ହେ ମୋହର ପରମେଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କର? ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମୋତେ ପିତାଙ୍କ ସହିତ ମିଳିତ କରାଇବା ପାଇଁ ଜଗତକୁ ଆସିଲେ, ଆମେ ତାଙ୍କୁ ଉପେକ୍ଷା କରିପାରିବା କି? ଆହୁରି ପାପରେ ରହିପାରିବା କି? ଆହୁରି ମନ୍ଦତାରେ ରହିପାରିବା କି? ଆସୁ ସମସ୍ତ ପାପ ପରିତ୍ୟାଗ କରୁ, କାରଣ ଆମମାନଙ୍କୁ ମୁକ୍ତ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୂଲ୍ୟ ଦେଇଛନ୍ତି। ଆଉ ତାହା ମଧ୍ୟ ଏ ପ୍ରକାର ଏକ ମୂଲ୍ୟ ଯେ ଆପଣା ପିତା ଠାରୁ ମଧ୍ୟ ଅଲଗା ହେବା ପାଇଁ ପଡ଼ିଛି କ୍ଷଣ କାଳ ପାଇଁ, ତଥାପି ତାହା ମଧ୍ୟ ଯୀଶୁ ସହ୍ୟ କରିପାରୁନାହାନ୍ତି। ଆସୁ ଆମେ ପାପ ନ କରୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରୁ। ଅନୁଗ୍ରହକାରୀ ପିତା, ଆଜିର ବାକ୍ୟ ପାଇଁ ଧନ୍ୟବାଦ ଦିଏ। ଆମମାନଙ୍କର ପାପ କ୍ଷମା କରିବା ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଯୀଶୁ ଆମ ପାଇଁ ଲଗା ହେଲେ, ଆମର ବେଦନା ସେ ସହ୍ୟ କଲେ, ପାପର ଭାର ବହିଲେ। ପିତା, ଆମମାନଙ୍କୁ ଦୟା କର, ସେ ମୂଲ୍ୟ ବୁଝିବା ପାଇଁ ସାହାଯ୍ୟ କର। ଆମ୍ଭମାନଙ୍କୁ ଆପଣଙ୍କ ସହିତ ସମ୍ମିଳିତ କରାଇବା ପାଇଁ ନିଜେ କଷ୍ଟ ସହ୍ୟ କଲେ, ତା ସ୍ମରଣ କରି ପ୍ରଭୁ ଆମେ ଯେପରି ପାପରୁ ଦୂରରେ ରହିବା ପାଇଁ ଅନୁଗ୍ରହ କର। ପ୍ରତ୍ୟେକକୁ ଦୟା କର, ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ପାପ କରି ଚାଲିଛନ୍ତି, ବିଶେଷ କରି ସେମାନଙ୍କୁ ଅନୁଗ୍ରହ କର, ପାପ ପରିତ୍ୟାଗ କରି ଆପଣଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ନମସ୍କାର।